ପିଲାମାନେ, ଆମେ ପଢ଼ିଥିଲେ ଆକ୍ସିଆଲ ଲାଇନ୍ କ'ଣ ଏବଂ ଇକ୍ୱେଟୋରିଆଲ ଲାଇନ୍ କ'ଣ। ଆଜି ପଢ଼ିବା ଯେ ଗୋଟିଏ ଡାଇପୋଲ ଉପରେ, ଗୋଟିଏ ଡାଇପୋଲକୁ ନେଇ ଆମେ ଏକ ଆକ୍ସିଆଲ ଲାଇନ୍ ଉପରେ କେମିତି ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବା। ତେଣୁ ଆଜି ଆମେ ପଢ଼ିବା determination of EFI, that means electric field intensity due to an electric dipole on axial line. ଆଜିର ବିଷୟବସ୍ତୁ ହେଲା electric field intensity determination due to an electric dipole on axial line. ତାହେଲେ ପିଲା, ପ୍ରଥମେ ଏକ ଡାଇପୋଲ ନିଆଯାଉ। ମନେକର ଏ ବି ଏକ ଡାଇପୋଲ, ଯାହାର ଉଭୟ charge equal in magnitude, opposite in direction। ତେଣୁ ଏହାକୁ ମାଇନସ୍ କ୍ୟୁ ଏବଂ ପ୍ଲସ୍ କ୍ୟୁ ଭାବରେ ନାମିତ କରାଯାଉ। ଓ ସେଣ୍ଟର ଅଫ୍ ଡାଇପୋଲ। ଏହି ଲାଇନକୁ ବର୍ଦ୍ଧିତ କରାଯାଉ। ଆକ୍ସିଆଲ ଲାଇନ୍ ଉପରେ ପି ଏକ ରିଫରେନ୍ସ ପଏଣ୍ଟ ନିଆଯାଉ ଏବଂ ତାହା ଉପରେ Q0 test ଚାର୍ଜକୁ ପ୍ଲେସ୍ କରାଯାଉ। ତାହେଲେ ଆମର ଏମ୍ ହେଲା ପି ବିନ୍ଦୁ ଉପରେ ଆମକୁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଡିଟରମିନେସନ୍ କରିବା। ପି ବିନ୍ଦୁ ଉପରେ ଆମକୁ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଡିଟରମିନେସନ୍ କରିବା। କାହାର ନା ଏ ବି ଇଲେକ୍ଟ୍ରିକ୍ ଡାଇପୋଲର। ଏଠାରେ ମୁଁ ତୁମକୁ ସୂଚେଇ ଦେବାକୁ ଚାହେଁ, ଓ ହେଲା centre of dipole। Centre of dipole ଠାରୁ ରିଫରେନ୍ସ ପଏଣ୍ଟ ପି ମଧ୍ୟରେ ଦୂରତା ଆର୍। ତାହେଲେ ବି ବିନ୍ଦୁ ଠାରୁ ପି, ହଁ, ତାହେଲେ ବି ବିନ୍ଦୁ ଠାରୁ ପି ବିନ୍ଦୁର ଦୂରତା ଆର୍ ମାଇନସ୍ ଏଲ୍। କାହିଁକି ନା ଯେହେତୁ ଡାଇପୋଲ ଲେନ୍ଥକୁ ଆମେ 2L ଭାବରେ ଧରି ନେଇଛେ। ସେମିତି ଏ ବିନ୍ଦୁ ଠାରୁ ପି ବିନ୍ଦୁର ଦୂରତା ଆର୍ ପ୍ଲସ୍ ଏଲ୍। ଭଲ ଭାବରେ ବୁଝିହେଲା? ଆଉ ଥରେ କହୁଛି, ଏ ବି ଏକ dipole, P reference point, O centre of dipole। ଆମର ମୁଖ୍ୟ ଏମ୍ ହେଲା ପି ବିନ୍ଦୁରେ ଏ ବି ଡାଇପୋଲ ହେତୁ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଡେଭଲପମେଣ୍ଟ ହେଉଛି, ତାକୁ ନିର୍ଣ୍ଣୟ କରିବା। ତାହେଲେ ଆମେ ଆଗରୁ ଜାଣିଛେ, ଗୋଟିଏ ସିଙ୍ଗିଲ୍ ଆଇସୋଲେଟେଡ୍ ଚାର୍ଜ ଯଦି ଅଛି, ତାହେଲେ ତାର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ହେଲା, for an single isolated charge electric field intensity ପାଇଁ ସୂତ୍ର ହେଲା E equal to 1 by 4 pi epsilon 0 Q by r square into r cap। ଆମେ ୟା ପୂର୍ବରୁ ଏହାକୁ ମଧ୍ୟ ବାହାର କରିଛେ। ତାହେଲେ ଏଠାରେ ଏଇ positive charge plus Q P ବିନ୍ଦୁରେ କେତେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ଡେଭଲପମେଣ୍ଟ କରୁଛି, ତାକୁ ପ୍ରଥମେ ଆକଳନ ବା କାଲକୁଲେସନ୍ କରାଯାଉ। ତାହେଲେ EFI, electric field intensity at point P due to an isolated positive charge plus Q Is given by E plus equal to 1 by 4 pi epsilon 0 Q by ଏଇ ଦୂରତା BP ର ସ୍କୋୟାର ଆଲଙ୍ଗ BP। କାରଣ ଏହି ଚାର୍ଜକୁ, ଏଇ ଟେଷ୍ଟ ଚାର୍ଜ ସବୁବେଳେ, ଆଗରୁ ଆମେ ଜାଣିଛେ ଟେଷ୍ଟ ଚାର୍ଜ ସବୁବେଳେ ପଜିଟିଭ। ଏଇଟା ପଜିଟିଭ ଚାର୍ଜ। ତେଣୁ ଏଇ ୟୁନିଟ୍ ପଜିଟିଭ ଚାର୍ଜକୁ ଏଇ ଆଇସୋଲେଟେଡ୍ ଚାର୍ଜ ଏଇ ଡିରେକ୍ସନରେ ତାକୁ ଇଲେକ୍ଟ୍ରିକାଲ ରେପଲସିଭ ଫୋର୍ସ ପକେଇବ। ତେଣୁ ଇଲେକ୍ଟ୍ରିକାଲ ରେପଲସିଭ ଫୋର୍ସର ଡିରେକ୍ସନ ଇଲେକ୍ଟ୍ରିକାଲ ଫୋର୍ସର ଡିରେକ୍ସନ ସହ ସମାନ। ତେଣୁ ଆମେ ଏଠାରେ E1କୁ ଏହି ଡିରେକ୍ସନରେ ପରିପ୍ରକାଶ କରିବା। ଦ୍ୱିତୀୟତଃ, EFI at point P due to charge minus Q is E minus 1 by 4 pi epsilon 0 Q by AP ର square into along PB। କାହିଁକି ନା Q0 ହେଉଛି ଟେଷ୍ଟ ଚାର୍ଜ, ସିଏ ସବୁବେଳେ positive, always positive in nature। ଏଇଟା ନେଗେଟିଭ ଚାର୍ଜ, ତେଣୁ ସେ ଟେଷ୍ଟ ଚାର୍ଜକୁ ତା ଆଡ଼କୁ ଟାଣିବ। ସେଇଥିପାଇଁ ଆମେ କ'ଣ କଲେ ନା ଏଇ ଡିରେକ୍ସନରେ ଇ ପ୍ଲସ୍କୁ ଇ ମାଇନସ୍କୁ ଶୋ କଲେ। ଏଇଟା ଇ ପ୍ଲସ୍, ଏଇଟା ଇ ମାଇନସ୍। ତାହେଲେ ଏଇ ଚାର୍ଜ ହେତୁ ଇଲେକ୍ଟ୍ରିକ୍ ଫିଲ୍ଡ ଆମେ ଏଇ ଡିରେକ୍ସନରେ ବାହାର କଲେ, ଏଇ ପଏଣ୍ଟରେ ବାହାର କଲେ। ଏଇ ଚାର୍ଜ ହେତୁ ଇଲେକ୍ଟ୍ରିକ୍ ଫିଲ୍ଡ ଏଇ ପଏଣ୍ଟରେ ଆମେ ବାହାର କଲେ। ତାହେଲେ ଉଭୟ ଚାର୍ଜକୁ ନେଇକି ଡାଇପୋଲ ଗଠିତ। ତେଣୁ ଉଭୟ ଚାର୍ଜର ଇଲେକ୍ଟ୍ରିକ୍ ଫିଲ୍ଡକୁ ମିଶାଇ ଦେଲେ ପି ପଏଣ୍ଟରେ ଟୋଟାଲ ଇଲେକ୍ଟ୍ରିକ୍ ଡାଇପୋଲ ଆମେ total electric field intensity due to the dipole ଆମେ ବାହାର କରିପାରିବା। ତାହେଲେ ଅତଏବ ଆମେ ଲେଖିପାରିବା E total equal to E plus plus E minus vector। ମୂଲ୍ୟ ପକାଯାଉ, that equal to 1 by 4 pi epsilon 0 Q by ଏଠାରେ ବିପିର ମୂଲ୍ୟ ଆମେ ଆଗରୁ ଲେଖିଛେ, R minus L ର whole square along BP plus 1 by 4 pi epsilon 0 Q by AP ର ମୂଲ୍ୟ R plus L ର whole square along PB। ତାହେଲେ ଅର୍ଥାତ୍ ଏଠାରେ Q by 4 pi epsilon 0 common ନିଆଯାଉ। 1 by R minus L ର whole square along BP plus ଏଠାରେ ଦେଖ ଯେ BP ର ଡିରେକ୍ସନ୍, ଚିତ୍ରକୁ ପୁଣି ଟିକେ ଦେଖ। PB ଆଉ BP ଉଭୟ ଅପୋଜିଟ୍ ଭେକ୍ଟର। ତେଣୁ ଭେକ୍ଟର ମିଶାଣ କଲାବେଳେ ଉଭୟକୁ ଏକ ଡିରେକ୍ସନରେ ଆଣି ତାପରେ ଆମେ ଏହାକୁ ମିଶାଇବା।
ତେଣୁ ପି ବିକୁ ବି ପି ଡିରେକ୍ସନରେ ଆଣିବାକୁ ହେଲେ ଆମକୁ ଗୋଟିଏ ନେଗେଟିଭ୍ ସାଇନ୍ର ପ୍ରୟୋଗ କରିବାକୁ ପଡ଼ିବ। ଏ ବି ପି ଏ ପି ବିକୁ ବି ପି ଡିରେକ୍ସନରେ ଆଣିବାକୁ ହେଲେ ଆମକୁ ଗୋଟିଏ ନେଗେଟିଭ୍ ସାଇନ୍ର ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଏଠାରେ ଆମେ ଲେଖିପାରିବା ମାଇନସ୍, ମୁଁ ପୁରା ଡାଇରେକ୍ଟ କରିଦେଉଛି, minus 1 by R plus L ର whole square along BP. That implies Q by 4 pi epsilon 0 1 by R minus L ର whole square minus 1 by R plus L ର whole square, ଉଭୟ ବ୍ରାକେଟ୍ ରହିଲା, along BP. ପୁଣି ଦେଖାଯାଉ ଯେ E total equal to 1 by E total equal to 1 by 4 pi Q by 4 pi epsilon 0 1 by R minus L ର whole square minus R plus L ର whole square along BP. That implies Q by 4 pi epsilon 0, ଲସାଗୁ ନିଆଯାଉ, R minus L ର whole square into R plus L ର whole square, R plus L ର whole square minus R minus L ର whole square along BP. That equal to Q by 4 pi epsilon 0 A plus B into A minus B, A square minus B square, ଉଭୟରେ ହୋଲ୍ ସ୍କୋୟାର ଅଛି, ପୁଣି ସେମାନଙ୍କର କମନ୍ ହୋଲ୍ ସ୍କୋୟାର ଯିବ। ତେଣୁ R square minus L ସ୍କୋୟାରର whole square. ଏଇଟାକୁ ଖୋଲାଯାଉ। ଏଇଟାକୁ ଖୋଲିଲେ ଏ ପ୍ଲସ୍ ବି ର whole square minus A minus B ର whole square equal to 4 a b. ତେଣୁ ୟା ବଦଳରେ ମୁଁ ଫୋର୍ ଆର୍ ଏଲ୍ ଲେଖିଲି along BP. That implies Q by 4 pi epsilon 0 Q into 2L into 2R by R square minus L square whole square along BP. That equal to, sorry, 1 by 4 pi epsilon 0 Q into 2L, that equal to P, dipole moment, into 2R by R square minus L square whole square along BP. ଯେହେତୁ Q into 2L that equal to P, P that equal to dipole moment. Dipole moment କ'ଣ ନା, ଡାଇପୋଲ ମୋମେଣ୍ଟ ହେଲା ତମେ ଯଦି ଇଲେକ୍ଟ୍ରିକ୍ ଡାଇପୋଲର ମେଜରମେଣ୍ଟ କରିବାକୁ ଚାହୁଁଛ, ତା ଷ୍ଟ୍ରେନ୍ଥ ମେଜରମେଣ୍ଟ କରିବାକୁ ଚାହୁଁଛ, ତାହେଲେ ତାହା କେବଳ ଡାଇପୋଲ ମୋମେଣ୍ଟ ଦ୍ୱାରା ହିଁ ସମ୍ଭବ। The product of either charge into the product of magnitude of either charge and dipole length is called your dipole moment. Product of magnitude of either charge into dipole length is called your dipole moment. ପିଲାମାନେ, ଆଉ ଟିକେ ଭିତରକୁ ଯିବା। ଆମେ ଆଗରୁ ଜାଣିଛେ ଯେ ଡାଇପୋଲ ମୋମେଣ୍ଟର ଡିରେକ୍ସନ୍ ସବୁବେଳେ ନେଗେଟିଭରୁ ପଜିଟିଭ ଚାର୍ଜ ଆଡ଼େ।
ଡାଇପୋଲ ମୋମେଣ୍ଟର ଡିରେକ୍ସନ୍ ସବୁବେଳେ ନେଗେଟିଭରୁ ପଜିଟିଭ ଆଡ଼େ, ତେଣୁ ବା ବିରୁ ପି ଡିରେକ୍ସନ୍ ଆଡ଼େ। ତେଣୁ ଆମେ ଏଠାରେ କ'ଣ କରିପାରିବା? ଏ ଯେଉଁ ଆଲଙ୍ଗ ଡିରେକ୍ସନ୍ ବି ପି ଅଛି, ଆମେ କ'ଣ କରିପାରିବା? ସେ ଡିରେକ୍ସନକୁ କାଟି ଏ ଡାଇପୋଲ ମୋମେଣ୍ଟ ଉପରେ ଭେକ୍ଟର ଚିହ୍ନ ଲଗେଇ ପାରିବା। ତାହେଲେ 1 by 4 pi epsilon 0 P vector into 2r by r square minus L square. ଆଉ ଏଠାରେ ଆଉ ଏଇ ଆଲଙ୍ଗ ବିପି ଆଉ ରହିବ ନାହିଁ। ଏ ବିପିର ଡିରେକ୍ସନକୁ ଏଠାରେ ଭେକ୍ଟର ରୂପେ ମୁଁ ଡାଇପୋଲ ମୋମେଣ୍ଟ ଉପରେ ପରିପ୍ରକାଶ କରିବି। ତାହେଲେ E total equal to 1 by 4 pi epsilon 0 P vector into 2r by r square minus L square, ଏହାର ହୋଲ୍ ସ୍କୋୟାର। ଏହା ଆକ୍ସିଆଲ ଲାଇନରେ ସେଣ୍ଟର ଅଫ୍ ଡାଇପୋଲ ଠାରୁ ଆର୍ ଦୂରତାରେ ଏକ ରିଫରେନ୍ସ ପଏଣ୍ଟ ଆମେ କନସିଡର କରିଛେ। ସେଇ ରିଫରେନ୍ସ ପଏଣ୍ଟରେ ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟିର ଭ୍ୟାଲୁ ହେଲା ଏତିକ। ଆମେ ଆଉ ଟିକେ ୟାକୁ ମଡ଼ିଫାଇଡ୍ କରିବା। ୟାର କେତେଟା ସ୍ପେଶିଆଲ କେସ୍ ନେବା। ପ୍ରଥମ ସ୍ପେଶିଆଲ କେସ୍ କହୁଛି ଯେ ଡାଇପୋଲଟା ବହୁତ ଛୋଟ। ଫର ଏକ୍ଜାମ୍ପଲ, ଡାଇପୋଲ ଯଦି ଏକ୍ଜାମ୍ପଲ ନେବା ଆମେ, HCl, H plus Cl minus, ଇଏ ଗୋଟେ ଇଲେକ୍ଟ୍ରନ୍ ବାଇ ୱାନ୍ ଇଲେକ୍ଟ୍ରନ୍ ଇଏ ଲୁଜ୍ କରିବ ଆଉ ଇଏ ଗୋଟେ ଇଲେକ୍ଟ୍ରନ୍ ଗେନ୍ କରିବ। ଏମାନେ ଯଦି ସେପାରେସନ୍ ଡିଷ୍ଟାନ୍ସ ୟାଙ୍କ ଭିତରେ ରହିଲା, ତାହେଲେ ଏଇଟାକେ ଇଲେକ୍ଟ୍ରିକ୍ ଡାଇପୋଲରେ ପରିଣତ ହେଲା। ତେଣୁ ଯେଉଁ ୟାର intermolecular distance, it is becomes very small, extremely small as compared to the distance between the center of the dipole and reference point P. ତେଣୁ ଏଠାରେ ଆମେ କ'ଣ କରିବା ନା ଆର୍ ବଦ ଏ ଯେଉଁ ଆର୍ କୁ ଏଲ୍ ଠାରୁ, ଯେହେତୁ ଆର୍ ଏଲ୍ ଠାରୁ ବହୁତ ବଡ଼, ତେଣୁ ଆର୍ ସ୍କୋୟାର ଏଲ୍ ସ୍କୋୟାର ଠାରୁ ଏକ୍ସଟ୍ରିମଲି ବଡ଼ ହେବ। ତାହେଲେ L square is neglected, L square is neglected as compared to r square. ତେଣୁ r square minus L square ର ମୂଲ୍ୟ nearly equal to r square ହେବ। ତାହେଲେ E total equal to 1 by 4 pi epsilon 0 P vector into 2r by r square, ୟା ଉପରେ ଆଉ ଗୋଟେ ହୋଲ୍ ସ୍କୋୟାର ଅଛି, ର ହୋଲ୍ ସ୍କୋୟାର ହେବ। ଏବଂ ୟାକୁ ଯଦି ଆଉ ଟିକେ ଆମେ ସରଳ କରିବା, ତାହେଲେ P vector into 2r by r fourth, ଏ ଫୋର୍ଥକୁ ଆର୍ କଟିଗଲା, 1 by 4 pi epsilon 0 P vector 2 P vector by r cube, E axial. ମୋ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଏଇ କୋଶ୍ଚିନ୍ଟି ପ୍ରାୟ ପରୀକ୍ଷାରେ ସବୁବେଳେ ଆସୁଛି। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍। ମୁଁ ଆଶା କରେ ତମେମାନେ ଭଲ କରି ୟାକୁ ବୁଝିଥିବ। ଯଦି କୌଣସି ଜାଗାରେ ତୁମର ଡାଉଟ୍ ରହିଲା, ତାହେଲେ ମୁଁ ପୁଣି ତୁମକୁ କହୁଛି ଯେ ଯେଉଁ ଜାଗାରେ ତୁମର ଡାଉଟ୍ ରହିଲା, ତମେ ମୋତେ ଫୋନ୍ କରିକି ପଚାରି ପାରିବ। ଧନ୍ୟବାଦ।